ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ପ୍ରାବନ୍ଧିକ ଗୋଲୋକ ବିହାରୀ ଧଳଙ୍କର ରଚିତ ପଠିତ ସ୍ୱାଧୀନ ଦେଶରେ ଶିକ୍ଷାଚିନ୍ତା ପ୍ରବନ୍ଧର ପରବର୍ତ୍ତୀ ଅର୍ଥାତ୍ ଷଷ୍ଠ ଭାଗ। ତେବେ ଏଇଠି ତୁମମାନଙ୍କୁ ଟିକେ ମନେ ପକାଇଦେବା ପିଲାମାନେ ଯେ ପୂର୍ବ ଭାଗରେ ପ୍ରାବନ୍ଧିକ ଏ ସମ୍ପର୍କରେ ଆଲୋଚନା କରି କହିଥିଲେ ଯେ ସେହି ବିଭାଗରେ ଆଶ୍ଚର୍ଯ୍ୟର କଥା ଯେ କୌଣସି ବି ଭଲ ଛାତ୍ର ନଥିଲେ ସୁଦ୍ଧା ଅନେକ ସଂଖ୍ୟାରେ ଡିଲିଟ୍ ପାଇଯାଉଛନ୍ତି। ଏବଂ ପରେ ପରେ ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ତଥାପି ସେଥିରେ ଅବସ୍ଥା ବିଶେଷ ଭଲ ନୁହେଁ। ଅର୍ଥାତ୍ ସେଥିରେ ମଧ୍ୟ ଯେଉଁ ଡିଲିଟ୍ କଥା କୁହାଯାଉଛି, ସେଥିରେ ମଧ୍ୟ ଅବସ୍ଥା ସେତେ ଭଲ ନୁହେଁ। କିନ୍ତୁ ମୋର ଧାରଣା, ଏହି ପ୍ରକାର ଅଧପତନ ଯେ କେବଳ ବଙ୍ଗଳା ବିଭାଗରେ ହୋଇଛି ତା ନୁହେଁ, ଅନ୍ୟାନ୍ୟ ବିଭାଗରେ ମଧ୍ୟ ଆସ୍ତେ ଆସ୍ତେ ତାହା ପ୍ରବେଶ କରିଛି। ଲେଖକ ଏଇଠି କେବଳ ଟିକେ ସୂଚେଇ ଦେଉଛନ୍ତି ଯେ ମୁଁ ସିନା ଆଲୋଚନା କରିବାକୁ ଯାଇ କେବଳ ଯେଉଁ ଲେଖକ ବଙ୍ଗାଳୀ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ ସେ ସମ୍ପର୍କରେ କହିଦେଉଛି, କିନ୍ତୁ କେବଳ ଯେ ବଙ୍ଗଳା ବିଭାଗରେ ଏଇ ଯେଉଁ ଅସୁବିଧାଟି ସୃଷ୍ଟି ହେଇଛି ସେ କଥା ନୁହେଁ, ବା ଅନୈତିକ ଆଚରଣ ବା ଅବୈଧ ଆଚରଣ କରି ଅନେକ ସଂଖ୍ୟାରେ ଏଇଭଳି ଭାବରେ ଡି ଫିଲ୍ କୁହ, ଡି ଲିଟ୍ କୁହ ବା ଏମ୍ ଏ ଇନ୍ ବଙ୍ଗାଳୀ କୁହ, ପାସ୍ କରିଯାଉଛନ୍ତି, ଭଲ ଛାତ୍ର ନଥିଲେ ମଧ୍ୟ ଡି ଲିଟ୍ ପର୍ଯ୍ୟନ୍ତ ପାଇଯାଉଛନ୍ତି, ସେ କଥା ନୁହେଁ, ବରଂ ଅନ୍ୟାନ୍ୟ ବିଭାଗରେ ମଧ୍ୟ ତାହା ଧୀରେ ଧୀରେ ପ୍ରବେଶ କରିଛି ବୋଲି ପ୍ରାବନ୍ଧିକ ସୂଚେଇ ଦେଉଛନ୍ତି। ଏବଂ ପୁନଃ କହୁଛନ୍ତି ଯେ ଦୁର୍ଭାଗ୍ୟବଶତଃ ଆମ ଦେଶରେ ଗବେଷଣା ଡିଗ୍ରୀ କଲାବେଳେ ଛାତ୍ରମାନଙ୍କୁ କୌଣସି ପ୍ରବନ୍ଧ ଇତ୍ୟାଦି ଲେଖି କିମ୍ବା ପ୍ରକାଶ କରି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। ଆଉ ଗୋଟିଏ କଥା ସୂଚେଇ ଦେଉଛନ୍ତି ଯେ ଏ ହେଉଛି ଆମ ଦେଶ ପାଇଁ ଏକ ଦୁର୍ଭାଗ୍ୟର ବିଷୟ ନୁହେଁ କି? କାରଣ ଯେଉଁମାନେ ସବୁ ଗବେଷଣା ଡିଗ୍ରୀ, ଅର୍ଥାତ୍ ଆମେ ଯାହାକୁ ଏମ୍ଫିଲ୍ କହୁଛେ, PhD ବୋଲି କହୁଛେ, ସେ ଜିନିଷ ଗୁଡ଼ିକରେ ଯେଉଁମାନେ ପାଠ ପଢ଼ୁଛନ୍ତି କେବଳ ପ୍ରିୟା ପ୍ରୀତି ତୋଷଣରେ ପାଠ ପଢ଼ୁଛନ୍ତି। ସେଥିପାଇଁ କୌଣସି ରିଟିନ୍ ଏକ୍ଜାମ୍ କାହାକୁ ଦେବାକୁ ପଡ଼େ ନାହିଁ। ସେଥିପାଇଁ କୌଣସି ବିଷୟବସ୍ତୁ ଉପରେ ଲେଖି ନିଜର ପ୍ରବୀଣତାର, ଅର୍ଥାତ୍ ନିଜେ କେତେ ଏକ୍ସପର୍ଟ ସେ ଉପରେ ତାହାର ପରୀକ୍ଷା ମଧ୍ୟ ଦେବାକୁ ପଡ଼େ ନାହିଁ। ଜଣେ ତୁମକୁ ଯଦି ସାଥ ଦେଲା, ଅର୍ଥାତ୍ ତମେ ଯାହାଙ୍କ ଅଣ୍ଡରରେ, ଅର୍ଥାତ୍ ଯିଏ ତୁମକୁ ଗାଇଡ଼ କରୁଛନ୍ତି, ଗାଇଡ଼ କରିବା କଥା ବୋଲି କୁହାଯାଏ, ଯାହାଙ୍କ ଅଣ୍ଡରରେ ତୁମେ କରୁଛ, ସେ ଯଦି ତୁମକୁ ବରଦାନ କଲା ବା ତୁମକୁ ତୁମ ଉପରେ ସନ୍ତୁଷ୍ଟ ହେଲା, ତେବେ ତା ଇଚ୍ଛା ଅନୁସାରେ ତୁମେ ଗୋଟିଏ ଡିଗ୍ରୀ ହାସଲ କରିଯାଉଛ। ତେଣୁ ଏ କ୍ଷେତ୍ରରେ କିଭଳି ଭାବରେ ଅବୈଧ ଆଚରଣ ବା ଅନୀତି ଆଚରଣର ସାହାରା ନିଆଯାଉଥିବ, ସେଥିରୁ ପିଲାମାନେ ତୁମେ ନିଶ୍ଚିତ ଭାବରେ ଅନୁମାନ କରିପାରୁଥିବ। ତେଣୁ ଏଇଠି ସେଇ କଥାକୁ କ୍ଲିଅର ଭାବରେ ବା ଅତି ପରିଷ୍କାର ଭାବରେ ପ୍ରାବନ୍ଧିକ ସୂଚେଇ ଦେଇଛନ୍ତି ଯେ ଏଠି କୌଣସି ବି ଲେଖାଲେଖି, ପ୍ରବନ୍ଧ ଇତ୍ୟାଦି ଲେଖାଲେଖି ନିଜର ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ। ତେଣୁ ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ପାଶ୍ଚାତ୍ୟ ଦେଶମାନଙ୍କର, ବିଶେଷତଃ ଆମେରିକାରେ ସେହି ପରିସ୍ଥିତିରେ ନିଜ କାର୍ଯ୍ୟକଳାପର ପ୍ରଗତିର ପରିଚୟ ଦେବାକୁ ପଡ଼େ। ଅର୍ଥାତ୍ ଆମ ଦେଶ କଥା ତ ସେ କହିଲେ ଯେ ଏଠି କୌଣସି ପ୍ରବୀଣତାର ପରୀକ୍ଷା ଦେବାକୁ ପଡ଼େ ନାହିଁ, କିନ୍ତୁ ସେଇ ସ୍ଥିତିରେ ବା ସେଇ ଯେଉଁ ପରୀକ୍ଷାର କଥା ଏଠି ପ୍ରାବନ୍ଧିକ ପ୍ରଶ୍ନ ଉଠେଇଛନ୍ତି, ଯଦି ସେ କଥା ଆମେ ଆଲୋଚନା କରିବା, ସେଇ ସ୍ଥିତିରେ ଆମେରିକା ହେଇଥିଲେ ଆମେରିକାରେ ସମ୍ପୂର୍ଣ୍ଣ ଭାବରେ ନିଜେ କିଭଳି ଭାବରେ କାର୍ଯ୍ୟକଳାପରେ ପ୍ରଗତି କରିଛ, ନିଜର କେତେ ଏକ୍ସପର୍ଟ ନିଜେ, ସେ ସମ୍ପର୍କରେ ନିଜକୁ ପରୀକ୍ଷା ଦେବାକୁ ବାଧ୍ୟତାମୂଳକ ପଡ଼େ। ନିଜେ କେତେ ତା ମାନେ ତା ଉପରେ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱର ଯେଉଁ ପରାକାଷ୍ଠା ହାସଲ କରିପାରିଛ, ତୁମେ କେତେ ଦୂର ଅଭିଜ୍ଞ ହେଇପାରିଛ, ସେ ସମ୍ପର୍କରେ ତାର ମଧ୍ୟ ତୁମକୁ ପରୀକ୍ଷା ଦେବାକୁ ପଡ଼ିବ ନିଶ୍ଚିତ। କିନ୍ତୁ ଏ ଦେଶରେ ଜ୍ଞାନୀ ଗବେଷକମାନେ ଲୁଚି କରିଥାନ୍ତି, ହଠାତ୍ ବାହାରି ପଡ଼ି ଏମିତି ଚମକ ଦେଖାନ୍ତି ଯେ ହଠାତ୍ ଲୋକେ ଚମକି ପଡ଼ି ବିଶ୍ୱାସ କରିପାରନ୍ତି ନାହିଁ। ଏ କଥାଟି କାହିଁକି ପ୍ରାବନ୍ଧିକ କହୁଛନ୍ତି, ଆମେ ଟିକେ ଭିତିରିଆ ଲକ୍ଷ୍ୟ କରିବା ପିଲାମାନେ। ଆମେ ସିମ୍ପଲ୍ ଗୋଟେ ଉଦାହରଣ ଦେବା ଯେ ଧରାଯାଉ ଆମେ ଗୋଟେ ସାହିତ୍ୟିକ ପୃଷ୍ଠଭୂମିର କଥା କହିବା। ସକାଳ ପାଇଲା ବେଳକୁ ଖବର ବାହାରିଥିବ କ'ଣ ନା ସେ ଅମକ ଲୋକ ଜ୍ଞାନପୀଠ ପୁରସ୍କାରରେ ପୁରସ୍କୃତ ହେଇଛନ୍ତି। କିନ୍ତୁ ସେ ଯେଉଁ ଅମକ ଲୋକ, ଧରାଯାଉ ଜ୍ଞାନରଞ୍ଜନ ଷଡ଼ଙ୍ଗୀ କି ଅଶେଷ ରଞ୍ଜନ ମହାନ୍ତି, ଏମିତି କିଛି ଆମେ ନାଁ କହିପାରିବା ଉଦାହରଣ ସ୍ୱରୂପ, ଯେ ଏ ବ୍ୟକ୍ତି ଜଣକ ଯେତେବେଳେ ସକାଳ ପାଇଲା ବେଳକୁ ଖବରକାଗଜରେ ବା ଟିଭି ମିଡ଼ିଆରେ ଖବର ବାହାରୁଥିବ ଯେ ଅମକ ଲୋକଙ୍କୁ ଜ୍ଞାନପୀଠ ପୁରସ୍କାରରେ ପୁରସ୍କୃତ କରାଗଲା ବୋଲି, ଯୁଗ ଯୁଗ ଧରି ଅନେକ ଦିନରୁ ଅନେକ ସାହିତ୍ୟିକ ବନ୍ଧୁମାନେ ନିଜର ଷ୍ଟ୍ରଗଲ ଜୀବନ କରି, ଅର୍ଥାତ୍ ନିଜେ ସାହିତ୍ୟର ବିଭିନ୍ନ ପୃଷ୍ଠଭୂମିରେ ଲେଖନୀ ଚାଳନା କରି ଷ୍ଟ୍ରଗଲ କରି କରି ଚାଲିଥାନ୍ତି, ଅଥଚ ସେମାନଙ୍କ ନାଁ ନାହିଁ। କିନ୍ତୁ ଯେଉଁମାନଙ୍କୁ ଦିନେ ନାହିଁ କାଳେ ନାହିଁ କେହି ବି ସାହିତ୍ୟିକ ବା ଅଣସାହିତ୍ୟିକ କେହି ବି ଜାଣନ୍ତି ନାହିଁ ଯେ ଏ ବ୍ୟକ୍ତି ଜଣକ ଜଣେ ସାହିତ୍ୟର ଲେଖା ସୃଷ୍ଟି କରନ୍ତି ବୋଲି, କିନ୍ତୁ ସକାଳ ପାଇଲା ବେଳକୁ, ଖବରକାଗଜର ପୃଷ୍ଠା ଓଲଟାଇଲା ବେଳକୁ, ଟିଭି ମିଡ଼ିଆର ଖବର ଦେଖିଲା ବେଳକୁ ବାହାରି ପଡ଼ିଥିବ କ'ଣ ନା ଅମକ ଲୋକକୁ ଜ୍ଞାନପୀଠ ପୁରସ୍କାରରେ ପୁରସ୍କୃତ କରାଗଲା। ଏଇ କଥାକୁ ଟିକେ ବ୍ୟଙ୍ଗାତ୍ମକ ଶୈଳୀରେ ଆଜି ପ୍ରାବନ୍ଧିକ କହୁଛନ୍ତି ଯେ ଦେଖା ନାହିଁ କି ଜଣା ନାହିଁ, ସତେ ଯେମିତିକି ଜ୍ଞାନୀ ଗୁଣୀ ଲୋକମାନେ ଲୁଚିକିରି ଅଛନ୍ତି, ପୁରା ନିଜର ମୁହଁକୁ ଲୁଚେଇ ରଖିଛନ୍ତି, କେହି ଜାଣିନାହାନ୍ତି ସେ ଅମକ ଲୋକ ଏତେ ତା ଭିତରେ ପ୍ରତିଭା ଲୁଚିକିରି ରହିଛି ବୋଲି, ଏତେ ସାହିତ୍ୟ ସାଧନା ସେ କରୁଛି ବୋଲି। କିନ୍ତୁ ସକାଳ ପାଇଲା ବେଳକୁ ତା ନାଁ ବାହାରି ପଡ଼ିଥିବ କ'ଣ ନା ଜ୍ଞାନପୀଠ ପୁରସ୍କାର କି ଅମକ ପୁରସ୍କାରରେ ସେ ପୁରସ୍କୃତ କରାଯାଇଛି। ତ ଏଇଆକୁ ଟିକେ ବ୍ୟଙ୍ଗାତ୍ମକ ଭାବରେ ଏଠି କହୁଛନ୍ତି, ସତେ ଯେମିତିକି ସେ ଲୁଚିକିରି ଅଛନ୍ତି। ଜ୍ଞାନୀ ଗୁଣୀ ଲୋକମାନେ ଲୁଚିକିରି ଥାନ୍ତି, ହଠାତ୍ କିରି ବାହାରି ପଡ଼ନ୍ତି। ଆଉ ଯେତେବେଳେ ବାହାରି ପଡ଼ନ୍ତି, କେହି ହେଲେ କୌଣସି ବି ବ୍ୟକ୍ତି, କୌଣସି ବି ଲୋକ ବିଶ୍ୱାସ କରନ୍ତି ନାହିଁ। ଆରେ, ଇଏ ବ୍ୟକ୍ତିକି ତ କେହି ଜାଣିନାହାନ୍ତି, କେତେବେଳେ ଇଏ ସାହିତ୍ୟ ସୃଷ୍ଟି କରୁଥିଲା, କେତେବେଳେ ଇଏ ସାହିତ୍ୟ ସାଧନାରେ ନିଜକୁ ନିମଗ୍ନ କରୁଥିଲା, ଏତେ ବଡ଼ ପଦବୀ ପର୍ଯ୍ୟନ୍ତ ଇଏ ଚାଲିଗଲା, କାହିଁ କେହି ତ ଜାଣିନାହାନ୍ତି ଇଏ ଜଣେ ସାହିତ୍ୟିକ ବୋଲି, କେହି ତ ଜାଣିନାହାନ୍ତି ଇଏ ଜଣେ ସାହିତ୍ୟ ସାଧକ ବୋଲି। ଅଥଚ ସତେ ଯେମିତି ହଁ କାହିଁ କେଉଁଠି ଲେଖୁଥିବ, ଏଇ ଭାବରେ ଲୋକମାନେ କ'ଣ କରନ୍ତି ନା ନିଜେ ମଧ୍ୟ ବିଶ୍ୱାସ କରିପାରନ୍ତି ନାହିଁ ବାସ୍ତବିକ ସେ ଏଭଳି କରିପାରେ ବୋଲି। ତେଣୁ ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ଭାରତବର୍ଷରେ କେତେକ ବିଶ୍ୱବିଦ୍ୟାଳୟରେ ଶହ ଶହ PhD, DLitt ବାହାରୁଛନ୍ତି, ଅଥଚ ସେମାନଙ୍କର ଗୋଟିଏ ହେଲେ ଗବେଷଣା ଉଚ୍ଚ ଜ୍ଞାନ ରାଜ୍ୟରେ ସମ୍ମାନ ପାଇନାହିଁ। ତେଣୁ ପ୍ରାବନ୍ଧିକ ଏଠି ଟିକିଏ ଗମ୍ଭୀରତାର ସହିତ ବିଚାର କରି କହୁଛନ୍ତି, ଏଇ ଦେଶ କଥା ଆମେ ଯଦି ବିଚାର କରିବା, ଏ ଦେଶରେ ଶହ ଶହ PhD, MPhil, DLitt ଇତ୍ୟାଦି ଇତ୍ୟାଦି ଯାହା ଯାହା କହିଛନ୍ତି, କେବଳ ଯେ ପର୍ଟିକୁଲାର ଯେଉଁ କଥା କହୁଛନ୍ତି ଯେ PhD, DLitt ସେ କଥା ନୁହେଁ, ତା ବ୍ୟତୀତ ମଧ୍ୟ ଆଉ କିଛି ବି ଡିଗ୍ରୀ ହେଇପାରେ, ଶହ ଶହ ସଂଖ୍ୟାରେ ବାହାରୁଛନ୍ତି, ଅଥଚ କୌଣସି ବି ଜଣଙ୍କର ଲେଖା କେବେ ହେଲେ ଉଚ୍ଚ ଜ୍ଞାନ ରାଜ୍ୟରେ, ଅର୍ଥାତ୍ ଏଜୁକେଟେଡ୍ ପର୍ସନ ମାନଙ୍କର ଯେଉଁ ରାଜ୍ୟ କଥା ବିଚାର କରୁଛନ୍ତି, ଅର୍ଥାତ୍ ଏଜୁକେଟେଡ୍ ମହଲରେ ବା ଜ୍ଞାନୀ ଗୁଣୀମାନଙ୍କ ମହଲରେ କେବେ ହେଲେ କୌଣସି PhD, MPhil ଧାରୀ ମାନଙ୍କର ଲେଖା ପ୍ରଶଂସିତ ହେବାର କଥା ଖବର ଆସେ ନାହିଁ। ବରଂ ସେଇ ବାହ୍ୟ ଦେଶମାନଙ୍କର ଯେଉଁ ଲେଖା ସେଗୁଡ଼ିକ ବିଭିନ୍ନ ଜ୍ଞାନ ରାଜ୍ୟରେ ନିଜର ଦଖଲଦାର କଲା ବେଳେ ବା ପ୍ରଶଂସିତ ହେଲା ବେଳେ, ଉଚ୍ଚ ପ୍ରଶଂସାରେ ପ୍ରଶଂସିତ ହେଇଥିଲା ବେଳେ, ଏ ଦେଶର କୌଣସି ବ୍ୟକ୍ତିର ଲେଖା କେବେ ହେଲେ ଉଚ୍ଚ ଜ୍ଞାନ ରାଜ୍ୟରେ ପ୍ରଶଂସିତ ହେବାର ଖବର କେବେ ମିଳିନାହିଁ। ଅର୍ଥାତ୍ ଏଭଳି ଏଇ ଯେଉଁ ସିଚୁଏସନରେ, ଅର୍ଥାତ୍ ଏଇ ଯେଉଁ PhD, MPhil କଥା ଆମର ପ୍ରଶ୍ନ ଉଠୁଛି, ଯାହା ଏଠି ପ୍ରାବନ୍ଧିକ ପ୍ରଶ୍ନ ଉଠେଇଛନ୍ତି, ତେଣୁ ସେଇଗୁଡ଼ିକ ଏ ଦେଶରେ ଶହ ଶହ ଗଣ୍ଡା ଗଣ୍ଡା ବୁଲୁଛନ୍ତି। ତେଣୁ କିଭଳି ଭାବରେ ତାହାକୁ ହାସଲ କରିଛନ୍ତି, ପ୍ରାବନ୍ଧିକ ଏଠି ତାହାକୁ ଅଙ୍ଗୁଳି ନିର୍ଦ୍ଦେଶ କରି ସୂଚେଇ ଦେଇଛନ୍ତି ସାଧାରଣ ପାଠକମାନଙ୍କୁ। ତେଣୁ ପ୍ରାବନ୍ଧିକ ପୁନଃ କହୁଛନ୍ତି ଯେ ତେଣୁ ତଳ ତ ଯାହା ଯାହା, ଉପରଟା ଯଦି ଫାଙ୍କା ପଡ଼ିଯାଏ, ତେବେ ଖାଲି ଅବାଜରେ କ'ଣ ଏହି ସ୍ୱାଧୀନତାକୁ ସମ୍ଭାଳି ହେବ? ତେଣୁ ପ୍ରାବନ୍ଧିକ କହୁଛନ୍ତି, ତଳ ସ୍ତର କଥା ଯଦି ଆମେ ବିଚାର କରିବା, ତଳେ କିଛି କିଛି ଅନ୍ୟାୟ, ଅନୀତି ବା ଅବୈଧ ଆଚରଣରେ ଯାହା କିଛି କାର୍ଯ୍ୟ ହେଉଛି, ତାକୁ ଯଦି ଆମେ ବାଦ ଦେବା, ଯଦି ଉପର ସ୍ତର ମଧ୍ୟ ସେଇଆ ହେଇଯାଏ, ଅର୍ଥାତ୍ ପ୍ରାଥମିକ ସ୍ତରକୁ ବାଦ ଦିଆଗଲେ PhD, MPhil, DLitt, DPhil ଏସବୁ ସ୍ତର ଯଦି ସେଇଭଳି ଭାବରେ ଗତି କରେ, ତେବେ ଖାଲି ଅବାଜରେ, ଅର୍ଥାତ୍ ଫାଙ୍କା ଆବାଜରେ, ମାନେ କିଛି କୌଣସି ଜିନିଷର ଯାହାର ନାହିଁ, ଯାହା ଭିତରେ ଜ୍ଞାନ ନାହିଁ କିନ୍ତୁ ଉପାଧି ପାଇଯାଇଛି, ସେଭଳି ତାହାକୁ ଲେଖକ ଏଠି ସୂଚେଇଛନ୍ତି ଯେ ଖାଲି ଅବାଜରେ, ଅର୍ଥାତ୍ ଫାଙ୍କା ଶବ୍ଦରେ କ'ଣ ଏ ଦେଶର ସ୍ୱାଧୀନତାକୁ ପ୍ରକୃତରେ ସମ୍ଭାଳି ରଖିହେବ ବୋଲି ସନ୍ଦେହ ଦୃଷ୍ଟିରେ ଦେଖିଛନ୍ତି ଲେଖକ। ଏବଂ କହୁଛନ୍ତି, ଭାରତଟା ସିନା ବ୍ରିଟିଶମାନଙ୍କର ନିଜ ରାଜ୍ୟ ନଥିଲା ବୋଲି ତାଳ ଗଛକୁ ତୋପ କରି ଦେଖାଇ ଜାପାନୀ ଶତ୍ରୁକୁ ଇଏ ଦେଶରୁ ଘଉଡ଼ୁଥିଲେ। ଅର୍ଥାତ ପ୍ରାବନ୍ଧିକ ଏଠି ବତେଇ ଦେଉଛନ୍ତି, କହିଲେ ଯେଉଁ ଭାରତ କଥା ଆମେ କହୁଛେ, ସେ ଭାରତଟା ବ୍ରିଟିଶମାନଙ୍କର ନିଜର ଜାଗା ନଥିଲା, ପ୍ରକୃତରେ ନିଜର ଦେଶ ନଥିଲା ବା ନିଜର ମାଟି ନଥିଲା। ସେଇଥିପାଇଁ ସେମାନେ ତାଳ ଗଛକୁ ଭ୍ରମତଃ, ସେମାନେ ତାଳ ଗଛ କ'ଣ ଚିହ୍ନି ପାରୁନଥିଲେ ବା ଅନ୍ୟକୁ ଭୁଆଁ ବୁଲେଇବା ପାଇଁ ତାଳ ଗଛର ସାହାରା ନେଉଥିଲେ। ତେଣୁ ତାଳ ଗଛକୁ ତୋପ ବୋଲିକିରି କହିକିରି ଅନ୍ୟ ଯେଉଁ ଜାପାନୀ ଶତ୍ରୁମାନେ ଆସୁଥିଲେ, ସେମାନଙ୍କୁ ଏଇଟା ତୋପ ମାରିଦେବି ବୋଲି ବତେଇକିରି କ'ଣ କରୁଥିଲେ? ତାଙ୍କୁ ଭୁଆଁ ବୁଲଉଥିଲେ, ଠକୁଥିଲେ। ଏ ଭାରତ ମାଟିରେ ନିଜେ କେବଳ ରାଜ କରିବେ ଏବଂ ଅନ୍ୟ କୌଣସି ବାହ୍ୟ ଶତ୍ରୁକୁ ବା ଅନ୍ୟ କୌଣସି ବାହ୍ୟ ବ୍ୟକ୍ତିକୁ ପୂରେଇ ନ ଦେବା ପାଇଁ ଏଇ ଭାରତ ମାଟିର ଯେଉଁ ତାଳ ଗଛ କଥା କୁହାଯାଉଛି, ତାହାକୁ ତୋପ ସଦୃଶ ଜାପାନୀ ଶତ୍ରୁମାନଙ୍କୁ ସିନା ଘଉଡ଼େଇ ପକାଉଥିଲେ, କିନ୍ତୁ ଆମେ କ'ଣ ଆମ ନିଜ ଦେଶକୁ ଏମିତି ଠକିପାରିବା? ତେଣୁ ପ୍ରାବନ୍ଧିକ ଏଠି ପ୍ରଶ୍ନ କରିଛନ୍ତି ସାଧାରଣ ପାଠକ ବର୍ଗଙ୍କୁ। ସାଧାରଣ ପାଠକ ବର୍ଗକୁ କହୁଛନ୍ତି ସେଇଟା, ଅର୍ଥାତ୍ ଏଇ ଯେଉଁ ଭାରତ ମାଟି, ଏଇଟା ସିନା ନିଜର ତାଙ୍କର ମାଟି ନଥିଲା, ନିଜର ତାଙ୍କର ଦେଶ ନଥିଲା ବ୍ରିଟିଶମାନଙ୍କର, ସେଥିପାଇଁ ସେମାନେ କ'ଣ କରୁଥିଲେ? ତାଳ ଗଛକୁ ତୋପ କରିକିରି ଜାପାନୀ ଶତ୍ରୁମାନଙ୍କୁ ତଡ଼ିବାର ବା ଘଉଡ଼େଇବାର ପ୍ରଚେଷ୍ଟା କରୁଥିଲେ। କିନ୍ତୁ ଆମର ପରା ଇଏ ନିଜର ଦେଶ, ଆମ ଦେଶକୁ ଆମେ କିଭଳି ଭାବରେ ଠକିକିରି ଏଭଳି ରାସ୍ତାକୁ ଆପଣେଇ ନେଇପାରିବା? ଏହା କେତେ ଦୂର ପ୍ରକୃତରେ ଯଥାର୍ଥ? ଏ ପ୍ରଶ୍ନଟି ଉଠେଇଛନ୍ତି। କହିଲେ, ଖାଲି ନିରନ୍ନ ମୂର୍ଖ ଲୋକଙ୍କୁ ତାଲିମ କରି ଫୌଜ ପୋଷାକ ପିନ୍ଧାଇଲେ ଦେଶର ସ୍ୱାଧୀନତା ରହିପାରିବ ନାହିଁ। ଅର୍ଥାତ୍ ଯେଉଁମାନେ ନିରନ୍ନ, ଅର୍ଥାତ୍ ଭୋକିଲା, ଅନ୍ନ ଟିକିଏ ଖାଇବାକୁ ପାଇପାରୁନାହାନ୍ତି, ଏବଂ ମୂର୍ଖ, ସେମାନେ ଖାଦ୍ୟ ଟିକିଏ ପାଇପାରୁନାହାନ୍ତି, ମୂର୍ଖ ଲୋକ। ତେଣୁ ଖାଦ୍ୟର ତାଙ୍କୁ ଗୋଟେ ବାହାନା ଦେଖାଇ, ଖାଦ୍ୟର ଲୋଭ ଦେଖାଇ ଆମେ କ'ଣ କରିବା? ତାଙ୍କୁ ଫୌଜ ପୋଷାକରେ ପିନ୍ଧେଇ ଦେବା ଏବଂ ତାଙ୍କୁ ଟିକେ ତାଲିମ ଦେଇଦେବା କିଭଳି ଭାବରେ ଯୁଦ୍ଧ କରିବ। ଆଉ ସେମାନେ ତ ଯେହେତୁ ନିରନ୍ନ ଅଛନ୍ତି, ଖାଇବାକୁ ପାଉନାହାନ୍ତି ଦାନା ମୁଠାଏ, ତେଣୁ ଖାଇବାର ଲୋଭରେ ସେମାନେ ନିଶ୍ଚିତ ଭାବରେ କ'ଣ କରିବେ? ନିଶ୍ଚିତ ଫୌଜ ପୋଷାକ କ'ଣ, ଆଉ କ'ଣ କହିଲେ ବି କରି ପକାଇବେ। ସେମାନେ ମଜବୁରୀରେ ଏ କାମଟି କରିବାକୁ ବାଧ୍ୟ ହେବେ। ତେଣୁ ପ୍ରାବନ୍ଧିକ ଏଠି କହିବା କଥା ଉହ୍ୟ ରଖିକିରି କହୁଛନ୍ତି ଯେ ଏଇ ଯେଉଁ ମଜବୁରୀର ସହିତ ତାଙ୍କୁ ଯଦି ଆମେ କାମ କରିବା ପାଇଁ ବାଧ୍ୟ କରିବା ଏବଂ ସେମାନେ ମଧ୍ୟ ମଜବୁରୀରେ କ'ଣ ହେବେ ନା ଉକ୍ତ କାମଟି କରିବାକୁ ବାଧ୍ୟ ହେବେ, ସେଥିରେ କ'ଣ ବାସ୍ତବିକ ଇଏ ଦେଶର ସ୍ୱାଧୀନତା ରହିପାରିବ? ଆଦୌ ପ୍ରଶ୍ନ ଉଠୁନାହିଁ। ତେଣୁ ପ୍ରାବନ୍ଧିକ ଏ ଜାଗାରେ ସାଧାରଣ ପାଠକମାନଙ୍କୁ, ଆମ ପରି ସାଧାରଣ ଯେଉଁମାନେ ମଣିଷ, ସେମାନଙ୍କ ଉଦ୍ଦେଶ୍ୟରେ ଏଇ ପ୍ରଶ୍ନଟି ପଚାରିଛନ୍ତି ଏବଂ କହୁଛନ୍ତି ଯେ ରହିବ ଯଦି ପାଠ ବଳରେ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା। ଅର୍ଥାତ୍ ଯଦି ଏକଥାକୁ ସମ୍ଭବ କରିବାକୁ ଆମେ ଚିନ୍ତା କରୁ, ତେବେ ତାହା ସମ୍ଭବ କରିବା ପାଇଁ ଗୋଟିଏ ମାତ୍ର ପନ୍ଥା ହେଉଛି ତାହା ପାଠ। ଆମେ ଯେତେ ଉପଯୁକ୍ତ ଉତ୍ତମ ରାସ୍ତାରେ ଗତି କରି ପାଠ ପଢ଼ିବା, ଉତ୍ତମ ଜ୍ଞାନ ଅର୍ଜନ କରିବା, ତେବେ ଯାଇ ଏ ଦେଶର ଯେଉଁ ସମକକ୍ଷ ହେବାର ଯୋଗ୍ୟତା ଅନ୍ୟ ଦେଶମାନଙ୍କ ସହିତ, ତାହା ହିଁ ବାସ୍ତବିକ ସମ୍ଭବ ହୋଇପାରିବ, ନଚେତ୍ ତାହା ଅସମ୍ଭବ ବ୍ୟାପାର ନିଶ୍ଚୟ। ତେଣୁ ସେଇଠି ଗୋଟିଏ କଥା ପ୍ରାବନ୍ଧିକ କହୁଛନ୍ତି, ଯଦି ଆମେ ସମାନ ହେବା ପାଇଁ ଯେଉଁ ଚେଷ୍ଟା କରିବା, ତେବେ ତାହା ହିଁ ପ୍ରକୃତରେ ପାଠ ସହିତ ମୂଲ୍ୟ ତାର ରଖୁଛି ଏବଂ ପାଠ ହିଁ ପଢ଼ିବା ଦ୍ୱାରା, ଜ୍ଞାନ ଆହରଣ କରିବା ଦ୍ୱାରା, ଯାହାକୁ ଆମେ ବାସ୍ତବ ଜ୍ଞାନ ବୋଲି କହୁଛେ, ବାସ୍ତବ ଜ୍ଞାନ ଆହରଣ କଲେ ଯାଇ ହିଁ ଆମେ ଅନ୍ୟମାନଙ୍କ ସହିତ ସମାନ ହୋଇପାରିବା। ତେଣୁ ଶିକ୍ଷାକୁ ଆମ ବିଚାରରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦେଲେ ଏହି ଅବସ୍ଥାର ପରିବର୍ତ୍ତନ କେବଳ ଆଶା କରାଯାଇପାରେ। ତେଣୁ ଏଇଠି ଶେଷରେ ପ୍ରାବନ୍ଧିକ ଆଉ ଗୋଟିଏ କଥା କହୁଛନ୍ତି ଯେ ଯେଉଁ ଶିକ୍ଷାକୁ ଶେଷ ଜାଗାରେ ରଖାହେଇଥିଲା, ଶେଷ ସ୍ଥାନରେ ରଖାହେଇଥିଲା, ଏଇଠି ପ୍ରାବନ୍ଧିକ ବତେଇ ଦେଉଛନ୍ତି। ତେଣୁ ଆମେ ଯଦି ଅନ୍ୟ ଦେଶମାନଙ୍କ ସହିତ ସମକକ୍ଷ ହେବାର ଯେଉଁ ପରିକଳ୍ପନା କରୁଥାଉ, ଅନ୍ୟ ଦେଶକୁ ନିଜ ଦେଶ ସହିତ ସମାନ କରିବାର ଯଦି ଆଶା ରଖୁଥାଉ, ତେବେ ତାହା କେବଳ ଗୋଟିଏ ମାତ୍ର ପନ୍ଥାରେ ସମ୍ଭବ ହୋଇପାରିବ। କିଭଳି ନା ଶିକ୍ଷାକୁ ଆମ ବିଚାରରେ ଶେଷ ସ୍ଥାନ କେବେ ହେଲେ ଦେବା ନାହିଁ, ଅର୍ଥାତ୍ ଶୀର୍ଷ ସ୍ଥାନରେ ରଖିବା ବୋଲି ପ୍ରାବନ୍ଧିକ କହୁଛନ୍ତି। ଶୀର୍ଷ ସ୍ଥାନ ଦେଲେ ହିଁ ଏହି ଅବସ୍ଥାର ପରିବର୍ତ୍ତନ କେବଳ କ'ଣ ହେବ ନା ଆଶା କରାଯାଇପାରେ। ଯେଉଁ ଅବସ୍ଥାରେ ପରିବର୍ତ୍ତନ କଥା ଆମେ କହୁଛେ, ଯେଉଁ ବାହ୍ୟ ଦେଶ ସହିତ ଯେଉଁମାନେ ଅର୍ଥନୈତିକ ପ୍ରଗତିର ଉର୍ଦ୍ଧ୍ୱ ସୀମାରେ ଯାଇ ନିଜର ସ୍ଥାନକୁ ରଖିଛନ୍ତି ବା ଶୀର୍ଷ ସ୍ଥାନରେ ଯେଉଁମାନେ ବସତି ସ୍ଥାପନ କରିଛନ୍ତି, ସେମାନଙ୍କ ସହିତ ଯଦି ଆମେ ସମକକ୍ଷ ହେବାର ପରିକଳ୍ପନା କରିବା, ତେବେ ଶିକ୍ଷାକୁ ବାସ୍ତବିକ ପ୍ରଥମ ସ୍ଥାନ ବା ପ୍ରଥମ ଅଧିକାର ଦେବାର ନିଶ୍ଚିତ ଭାବରେ ଆମର ଉପଯୁକ୍ତ କର୍ତ୍ତବ୍ୟ ମନେ ହେଉଛି। ଏବଂ ଶୀର୍ଷକୁ ଯଦି ଆମେ ଶିକ୍ଷାକୁ ନ ରଖିବା, ତେବେ ନିଶ୍ଚିତ ଭାବରେ ଏ ଦେଶ କ'ଣ, ଆମର ବ୍ୟକ୍ତିଗତ ଭାବେ ସମସ୍ତଙ୍କର ମଧ୍ୟ ଅଧୋପତନ ଅବଶ୍ୟମ୍ଭାବୀ, ଏକଥା ନିଶ୍ଚିତ ଭାବରେ କୁହାଯାଇପାରେ। ତେଣୁ ପିଲାମାନେ, ଇଏ ପ୍ରବନ୍ଧଟି ତୁମର ଶେଷ ହେଇଯାଇଛି। ଏଇଠି ଯିବା ପୂର୍ବରୁ ମୁଁ କହୁଛି ଯେ ପୁଣି ମୁଁ ତୁମମାନଙ୍କ ପାଖରେ ଆଉ ଏକ ବିଷୟ ନେଇ ହାଜର ହେବି। ତେବେ ଗଲାବେଳେ ତୁମମାନଙ୍କୁ ମୁଁ ସେଇ ଗୋଟିଏ ଅନୁରୋଧ କରି ଯାଉଛି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼ାଇବାର ଧାରା ଏବଂ ଶୈଳୀ ଭଲ ଲାଗିବା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ମୋର ଏ ଭିଡ଼ିଓଟିର ତଳେ ଡାହାଣ ପାଖେ, ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ କ୍ଲିକ୍ କରି ଅଲ୍ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ମୋର ଏ ଚ୍ୟାନେଲରେ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବାକି ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ତିଆରି କରିସାରିବା ପରେ କେବଳ ତୁମମାନଙ୍କ ଠାରୁ ଟିକିଏ ପ୍ରଶଂସା, ଭଲ ପାଇବା ଏବଂ ତୁମମାନଙ୍କର ଆତ୍ମସନ୍ତୋଷ ଏବଂ ପରିତୃପ୍ତି ହିଁ ମୋର କାମ୍ୟ ବା ପାରିଶ୍ରମିକ। ତେଣୁ ଏ ଭିଡ଼ିଓକୁ ଦେଖି ପାଠ ପଢ଼ିବା ସଙ୍ଗେ ସଙ୍ଗେ ଭିଡ଼ିଓଟିର ତଳେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ କ୍ଲିକ୍ କରିଦେଇ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବାକୁ ମଧ୍ୟ ଅନୁରୋଧ ରହିଲା। ଏବଂ ପିଲାମାନେ, ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ମାଧ୍ୟମରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ଅଥଚ ଏ ସମ୍ପର୍କରେ କୌଣସି ବି ସୂଚନା ପାଇପାରୁନାହାନ୍ତି, ସେମାନଙ୍କ ସହିତ ମୋର ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର ମଧ୍ୟ କରିଦେବାକୁ ଅନୁରୋଧ ରହିଲା। ତେବେ ତୁମମାନଙ୍କ ପାଇଁ ଶେଷ ସୂଚନା ହେଉଛି ଯେ ମୋର ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକୁ ଗୁଗୁଲ ତରଫରୁ ଯେହେତୁ ମାନ୍ୟତା ମିଳିଯାଇଛି, ସେମାନେ ମୋର ପ୍ରତ୍ୟେକଟି ଭିଡ଼ିଓର ଆରମ୍ଭ, ଶେଷ କିମ୍ବା ମଝି ଭାଗରେ କିଛି କିଛି ବିଜ୍ଞାପନ ପ୍ରସାରଣ କରୁଛନ୍ତି। ତେଣୁ ତୁମମାନଙ୍କୁ ମୋର ଅନୁରୋଧ, ଯେଉଁ ବି ବିଜ୍ଞାପନ ପ୍ରସାରଣ ହେଉଛି ଯେଉଁ ବି ଭିଡ଼ିଓରେ, ସେଗୁଡ଼ିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବ। କାରଣ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖୁଛ ସ୍କିପ୍ ନ କରି, ସେମାନଙ୍କର ଇମେଲ୍ ID ଗୁଡ଼ିକୁ ଷ୍ଟୋର୍ କରି ବା ନୋଟ୍ କରି ରଖି ମୁଁ ସେମାନଙ୍କୁ ଲଟେରୀ ମାଧ୍ୟମରେ କିଛି କିଛି ଭାଗ୍ୟଶାଳୀ ବିଜେତାଙ୍କୁ କିଛି କିଛି ଆକର୍ଷଣୀୟ ପୁରସ୍କାରରେ ପୁରସ୍କୃତ କରୁଛି। ତେଣୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ବିଜ୍ଞାପନ ଗୁଡ଼ିକୁ ଦେଖିବ, କାରଣ କିଏ ନ କହିବ ଯେ ତୁମମାନଙ୍କ ଭାଗ୍ୟରେ ମଧ୍ୟ କିଛି କିଛି ଆକର୍ଷଣୀୟ ପୁରସ୍କାର ନାହିଁ ବୋଲି। ତେବେ ପିଲାମାନେ, ପରବର୍ତ୍ତୀ ସମୟରେ ଆଉ ଗୋଟିଏ ବିଷୟ ସହିତ ମୁଁ ତୁମ ପାଖରେ ହାଜର ହେବାର କଥା ଦେଇ ଏଇଠି ତୁମମାନଙ୍କର ସୁଖ ଏବଂ ଶାନ୍ତି କାମନା କରି ରହୁଛି। ଧନ୍ୟବାଦ ପିଲାମାନେ।